ତୁମେ
ସମୟ ସମୟରେ ଏଇ ଯୋଉ ଫୁଟ ଫୁଟ
ଫୁଟ ଫୁଟ କରିବ, ଯେମିତି ଗୋଡ଼ଟା ସର ସର କରି ଆସୁଛି।
ଫୁଟ।
ସେ କଣ କରେ?
ପବନରେ ଯେମିତି ହଲି ଯାଉଛି।
ହଲି ଯାଉଛି ରକମ। ସେ।
ହାଏ, ଆଜି ଆମେ ବନେଇବା ସାରୁ ତରକାରୀ।
ମୁଁ ଏ ବାହାରିବି କହୁଛି, ଏ ବର୍ଷାଟା।
କରେଇଟା ଗରମ ହେଇଗଲା।
ନା, ମୁଁ ଏଇ
ଏବେ ଆମେ ସାରୁକୁ ଟିକେ ଭାଜି ନେବୁ।
ହଁ, ସେ ଯିବ, ସେ ଯିବ। ଭାଇ ଭାଇ କୁହାଯାଉଛି, ମା ଯିବ। ବସିଛି, ସେ ଚିତ୍ର ଚାଲିବ, ସେ ଆଉ।
ତେଜପତ୍ର ଗୋଟେ ଆଡ଼୍ କରିଦେବା। ପିଆଜ ଗୁଡ଼ିକ ନାଲି ନାଲି ହେଲା ପରେ ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଆମେ ଦେଇଦେଲେ ବର୍ତ୍ତମାନ। ବର୍ତ୍ତମାନ ଆମେ ବିଲାତି ଆଡ଼୍ କରିବା। ତାପରେ ସବୁ ଗୁଣ୍ଡ ପକାଇବା। ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କଲି। ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଡ଼୍ କରିବା ସାରୁ। ପାଣି ଆଡ଼୍ କରିଦେଲେ ଫୁଟିଲା ପରେ ଓହ୍ଲେଇଦେବା। ହାଇ ଫ୍ଲେମ୍ ଦେଇଦେବା। ସାରୁ ଆଳୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା।